ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କର ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଏବେ କଂଗ୍ରେସ ଭବନରେ ଆରମ୍ଭ ହୋଇଛି ବୈଠକ। ପିସିସି ସଭାପତିଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ବୈଠକରେ ଉପସ୍ଥିତ ଅଛନ୍ତି। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମଳୟରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମଳୟ, 15 ଦିନ ଭିତରେ 50 ବିଧାୟକ ପ୍ରାର୍ଥୀଙ୍କର ତାଲିକା ଘୋଷଣା, ରୋଡମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ବୈଠକ ବର୍ତ୍ତମାନ ଚାଲିଛି। କଣ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଏହି ବୈଠକରେ ହିଁ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବାର ବି ସମ୍ଭାବନା ଅଛି। କିଭଳି ଦେଖୁଛନ୍ତି, ଅପଡେଟ୍ କଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜୋରଦାର ଆଲୋଚନା ଭିତରେ ଚାଲିଛି ପିସିର ପ୍ରଦେଶ ଇଲେକ୍ସନ କମିଟିର, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ଏରିଆରୁ 3-4 କ୍ୟାଣ୍ଡିଡେଟ୍ଙ୍କ ନାଁ ଆସିଛି। ଆପଣ ଦେଖନ୍ତୁ, ଟାର୍ଗେଟ୍ 50, 40ରୁ 50 କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ହେବ ଏବଂ ଯେଉଁ ଏରିଆରେ ୱିନେବିଲିଟି ହିସାବରେ, ମାନେ ଜିତିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେ ଏରିଆରୁ ବିଭିନ୍ନ ଲିଷ୍ଟ ଗୁଡ଼ାକ ଆସିଛି, ଜିଲ୍ଲା ସଭାପତିମାନେ ଦେଇଛନ୍ତି, ତାପରେ ବିଚାର ବିମର୍ଶ ଚାଲିଛି ଏବଂ 40ରୁ 50 କ୍ୟାଣ୍ଡିଡେଟ୍ ଫାଇନାଲ କରାହେବ, ସେମାନେ ଷ୍ଟ୍ରିମଲାଇନ୍ କରାହେବ, ସେମାନେ ଏରିଆ ୱାଇଜ୍ ମୁଭ୍ କରିବେ ଏବଂ ଜିତିବା ଟାର୍ଗେଟ୍ ନେଇ କାମ କରିବେ, ସେ ନେଇକି ପୁରା ପ୍ରସ୍ତୁତି ଚାଲିଛି। ମୁଁ ଦେଖନ୍ତୁ, ପୁରା ପରିସର ଦେଖନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ଭିତରେ ବୈଠକ ଚାଲିଛି। 21 ଜଣିଆ କମିଟି ମେମ୍ବର୍ସ ଅଛନ୍ତି ଆଉ ଇନଭାଇଟ୍ ଯୋଉଟା କୁହାଯାଏ ପରମାନେଣ୍ଟ ଇନଭାଇଟ୍। ଆପଣ ଦେଖନ୍ତୁ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ଅର୍ଗାନାଇଜେସନ ଅଛି, ମହିଳା କଂଗ୍ରେସ ହଉ, ଯୁବା କଂଗ୍ରେସ ହଉ और ଛାତ୍ର କଂଗ୍ରେସ, ସମସ୍ତେ ଏକାଠି ହେଇଛନ୍ତି ସଭାପତି ମାନେ। ତା ସହିତ ଆପଣ ଦେଖନ୍ତୁ, ଯେଉଁ ସେକ୍ରେଟାରିଜ ଅଛନ୍ତି ସେମାନେ ଏକାଠି ହେଇଛନ୍ତି। ମନୋଜ ମହାପାତ୍ର ଅଛନ୍ତି, ମୁଖପାତ୍ର କଂଗ୍ରେସର ପିସିସିର। କ'ଣ କହିବାକୁ ଚାହିଁବେ ଆପଣ, କ'ଣ ଆଲୋଚନା ଚାଲିଛି, କିଭଳି ଟିକେଟ୍ ଉପରେ ଆଲୋଚନା ଚାଲିଛି ଏବଂ ଆମେ କ'ଣ ଦେଖିବା, ଭଲ ଗୋଟେ ଆସିବ କି ଲିଷ୍ଟଟା?
ନାଇଁ, ଦେଖନ୍ତୁ, ଆଖି ଆଗରେ ଆମର ବହୁତ ପାଖରେ ରହୁଛି ଇଲେକ୍ସନ୍ ଏବଂ କେବଳ କଂଗ୍ରେସ ଦଳ ନୁହେଁ, ସମସ୍ତ ଦଳ ରାଜ୍ୟର ଏବଂ ଦେଶର ଇଲେକ୍ସନରେ କେମିତି ନିଜ ଦଳର ଷ୍ଟ୍ରେଙ୍ଗଥ ଦେଖାଇବେ ଏବଂ ନିଜ ଦଳର କେମିତି ଭଲ ପ୍ରାର୍ଥୀ ଆସିପାରିବେ ଏବଂ ଫାଇଟ୍ ପୋଜିସନକୁ ରହିପାରିବ ଏବଂ ଦଳ ଇଲେକ୍ସନରେ ଭଲ ରେଜଲ୍ଟ କରିବ ଏବଂ ଶାସନକୁ କେମିତି ଆସିବ।
ଆଗୁଆ ଯୋଉ ଘୋଷଣାଟା ଆପଣଙ୍କୁ ଲାଭଦାୟୀ ହେବ କି ନା ଆପଣଙ୍କୁ ଅଯଥା ବିବାଦକୁ ଟାଣି ନେବ, ଏଗୁଡ଼ା ଭାବୁନାହାନ୍ତି ଆପଣ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯିବ?
ଶୁଣନ୍ତୁ, ଆଗୁଆ ହଉ କି ପଛୁଆ ହଉ, ଯେତେବେଳେ ହେଲେ ତ ଜଣେ ପ୍ରାର୍ଥୀ ହେବ ନା ନାହିଁ, ତେଣୁକରି ଆଗୁଆ ହେଲେ କିଛି ଅସୁବିଧା ନାହିଁ। ଏବଂ ଆଗୁଆ ଆମର ଯାହା ପ୍ରଭାରୀ କହିଛନ୍ତି, 15 ଦିନ ଭିତରେ 50 ଜଣ ପ୍ରାର୍ଥୀ ଆମେ ଡିକ୍ଲେୟାର କରିବୁ।
ଆଚ୍ଛା, କୋଉ କ୍ରାଇଟେରିଆ କେମିତି ଦେଖୁଛନ୍ତି ଆପଣ? ମାନଙ୍କର ଏରିଆ ୱାଇଜ ଯୋଉ ଦେଖୁଛନ୍ତି, କ'ଣ କ୍ରାଇଟେରିଆ ଦେଖୁଛନ୍ତି, କେମିତି ନିର୍ଣ୍ଣୟ ଆପଣ ନିର୍ଣ୍ଣୟ କରିବେ ଏଇ ପ୍ରାର୍ଥୀ ହେବ ବୋଲି?
ଶୁଣନ୍ତୁ, ଆଜି ଆମର ପ୍ରଥମ ବୈଠକ, ବୈଠକରେ କ'ଣ ନିର୍ଯାସ ଆସୁଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବୈଠକ ଚାଲିଛି। ବୈଠକ ସରିଲା ପରେ ଯାହା ନିର୍ଯାସ ଆସିବ ତାହା ଆମେ ବ୍ରିଫ୍ କରିପାରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ଆସିନାହିଁ କେଉଁ କ୍ରାଇଟେରିଆରେ ଏମାନେ ଫାଇନାଲ କରୁଛନ୍ତି, ତେଣୁକରି କ୍ରାଇଟେରିଆ ଫିକ୍ସ ନ ହେବା ପର୍ଯ୍ୟନ୍ତ କହିବା ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ମନୋଜ ବାବୁ ଯାହା କହୁଥିଲେ ଯେ ସିଧାସଳଖ ଭାବରେ ବିଭିନ୍ନ ଲିଷ୍ଟ ଆସିଛି, ନାଁ ଗୁଡ଼ାକ ଆସିଛି, ତାପରେ ଚର୍ଚ୍ଚା ଚାଲିଛି ଏବଂ କ୍ରାଇଟେରିଆ ହିସାବରେ କିଏ ଫୁଲଫିଲ୍ କରୁଛି, କାହାର ନାଁ ଆଗକୁ ଯିବ ଏବଂ କାହାକୁ ଦେଲେ ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଏମିତି ହେଇଥିବ ଯାହାକୁ ନେଇ ବିବାଦ କ୍ରିଏଟ୍ ହେବନି, ଆଟଲିଷ୍ଟ ଗ୍ରହଣୀୟତା ଥିବ, ଏହି ହିସାବରେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଭିତରେ। ଏବଂ ପ୍ରାୟ ଦେଖନ୍ତୁ, ଯଦି 9:45 ଧରିବା, 11:10, ଚିନ୍ତା କରନ୍ତୁ, ଘଣ୍ଟେ ପରେ ବୈଠକ ହେଲାଣି ଏବଂ ସମସ୍ତେ ବସିଛନ୍ତି, ବାହାରକୁ କେହି ବି ଆସୁନାହାନ୍ତି, ଏତେ ଜୋରଦାର ଚର୍ଚ୍ଚା ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବିବାଦୀୟ ବ୍ୟକ୍ତିତ୍ୱକୁ ଦିଆଯିବ, ଗ୍ରହଣୀୟତା ଥିବ ଲୋକଙ୍କ ଭିତରେ ଏବଂ କୌଣସି ନେତା ବି ତାକୁ ଏରିଆ ୱାଇଜ୍ ବିରୋଧ କରୁନଥିବେ, ଏହି ହିସାବରେ ସମସ୍ତଙ୍କୁ ନେଇକରି ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ଆଉ ଘଣ୍ଟେ ଭିତରେ ପ୍ରାୟ ସମସ୍ତେ ବାହାରକୁ ଆସିବେ, ଫାଇନାଲ ହେଇଯିବ ଯେ ପ୍ରକୃତ ନିଷ୍କର୍ଷ କ'ଣ ବାହାରିଲା। ଏବଂ ଆମେ ଯାହା କ୍ରାଇଟେରିଆ ଅଛି ଏଇଠୁ ଯାହା ଫାଇନାଲ ହେଲା ପରେ ଆପଣ ସ୍କ୍ରିନିଂ କମିଟିକୁ ଯିବ, ତାପରେ ମୋହର ବାଜିବ ଏବଂ ଯାହା ପ୍ରଭାରୀ ସୂଚନା ଦେଇଥିଲେ ଗତକାଲି, 15 ଦିନ ଭିତରେ 40ରୁ 50 ଲିଷ୍ଟ ବାହାରିଯିବ ଏବଂ ଏମାନେ ଏରିଆକୁ ଯାଇକି ରିମୁଭ୍ କରିବେ, ଷ୍ଟ୍ରିମଲାଇନ୍ କରାହେବ ଏବଂ ଜିତିବା ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଯେମିତି ହେଲେ କଂଗ୍ରେସ ବିଜେଡି ବିଜେପିକୁ ମାତ ଦେଇ ଏଟା ଭଲ ପୋଜିସନରେ ରହିବ ଏବଂ ଜିତିବାର ସମ୍ଭାବନା ସୃଷ୍ଟି କରିବ, ଏନେଇ ସମସ୍ତ ପ୍ରୟାସ ଚାଲିଛି, ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି।
ତେବେ ମଳୟ, ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି ଏବଂ ନିର୍ବାଚନର ଯଥେଷ୍ଟ ପୂର୍ବରୁ କଂଗ୍ରେସ ତତ୍ପରତା ପ୍ରକାଶ କରିଛି ଏବଂ କିଭଳି ଭାବେ ବିଜେଡି ଏବଂ ବିଜେପିକୁ ମାତ ଦେବ ସେଥିପାଇଁ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ପରେ ମଧ୍ୟ ନିର୍ଯାସ ବାହାରିଯିବ, ଚିତ୍ର ସାମ୍ନାକୁ ଆସିଯିବ। ତେବେ ଆଉ ଗୋଟେ ଦିଗ ମଳୟ ଆସୁଛି ଯେ ପ୍ରଚାରରେ ପ୍ରାର୍ଥୀଙ୍କର ତାଲିକା ଯଦିଓ ବର୍ତ୍ତମାନ ଚାଲିଛି, ବୈଠକର ଆଲୋଚନା ହେଉଛି, ପ୍ରଚାରର ମଙ୍ଗ କୋଉମାନେ ଧରିବେ, ସେମାନଙ୍କ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଯଦି ଏଇ କଥା କ୍ୟାମ୍ପେନ୍ କଥା କହିବେ, ପ୍ରଚାରର କଥା କହିବେ, ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ହିଁ କ୍ୟାମ୍ପେନ୍ କମିଟିର ମିଟିଂ ଅଛି। ଭକ୍ତ ଦାସ ଅଛନ୍ତି ତାର ମୁଖ୍ୟ ଏବଂ ତାର ସଦସ୍ୟମାନେ ବି ଅଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ହେଇଛନ୍ତି। ଆମେ ମନୋଜବାବୁଙ୍କୁ ପଚାରିବା। ମନୋଜବାବୁ, କ୍ୟାମ୍ପେନ୍ଟାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନାଯାଏ, କାହିଁକିନା କଂଗ୍ରେସର ଯେଉଁ ଗ୍ରହଣୀୟତା ଧୀରେ ଧୀରେ କମିଛି, ଆପଣ ଏ କଥା ମାନିବାକୁ ବାଧ୍ୟ, କାରଣ ଯାହା ଓଭରଅଲ୍ ସିଷ୍ଟମ ଅଛି। ତେଣୁ କ୍ୟାମ୍ପେନ୍ଟାକୁ କେମିତି କରିବେ ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା କେମିତି ବଢ଼େଇବେ?
ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହିଛି, ଆମ ପାଖରେ ରାସ୍ତା ବହୁତ ଲମ୍ବା ଏବଂ ସମୟ ବହୁତ କମ୍।
କମ୍ ସମୟ ଭିତରେ ଆମର ଏଠି ଗୋଟେ ବଡ଼ କଥା ହେଉଛି, ରାଜ୍ୟରେ 18 ବର୍ଷ ଧରି ଗୋଟେ ସରକାର ଚାଲିଛି।
ସେ କଥା ମନୋଜ ଆପଣ କହୁଛନ୍ତି, କିନ୍ତୁ ଲୋକ ସେଇ ସରକାରକୁ ପସନ୍ଦ କରିଛନ୍ତି। ଟିଲ୍ ଆମେ ଦେଖୁନୁ ଯେ ତାକୁ ଫୋପାଡ଼ି ଦେଲା ବେଳେ ସେମିତି ଦେଖୁନୁ। ତା ସତ୍ତ୍ୱେ ବି କଂଗ୍ରେସ କେମିତି ଗ୍ରହଣୀୟତା ବଢ଼େଇବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କାହିଁ ଗ୍ରହଣ କରିବେ ଆପଣ?
ମୁଁ କହୁଛି କଂଗ୍ରେସକୁ କାହିଁ ଗ୍ରହଣ କରିବେ। 18 ବର୍ଷ ଧରି ଗୋଟେ ସରକାର ଅଛି, ସରକାରର ଯାହା ସଫଳତା ଏବଂ ବିଫଳତା ସେ କଥା ଆମେ ଲୋକଙ୍କ ପାଖକୁ ନେବୁ। କୋଉଠି ନା କୋଉଠି ତା ଭିତରେ ଅନ୍ତରାୟ ସୃଷ୍ଟି ହେଇଛି। ଆମେ ଠିକ୍ ଭାବେ ଆମର ଯେଉଁ ଆଚିଭମେଣ୍ଟ କଂଗ୍ରେସ ଦଳର ଆମେ ଲୋକଙ୍କ ପାଖକୁ ନେଇପାରିନୁ ବୋଲି ଆଜି କଂଗ୍ରେସ ଦଳ ଏ ଅବସ୍ଥାରେ ଅଛି। କିନ୍ତୁ ମୁଁ ଏଇଟା ସିଓର ଯେ ଆଗାମୀ ଦିନରେ ଯେଉଁ ରଣନୀତି ବର୍ତ୍ତମାନ କଂଗ୍ରେସ ପ୍ରସ୍ତୁତ କରିଛି, ଆମର କୋର୍ କମିଟି ମିଟିଂ ଚାଲିଛି ଆଜି, କ୍ୟାମ୍ପେନ୍ କମିଟି।
ନାଇଁ ମନୋଜ, ବୈଠକ ତ ପ୍ରତିଥର ହଉଛି, ପ୍ରତି ବ୍ୟବଧାନ ରହୁଛି, କିନ୍ତୁ ଲୋକଙ୍କ ପାଖରେ ଗ୍ରହଣୀୟତା ଆମେ ତ କାହିଁ ଦେଖୁନୁ ଆପଣଙ୍କର ବିରାଟ ଭାବେ ବଦଳିଯିବାର, ଗ୍ରହଣୀୟତା ବଢ଼ିଯିବାର ସେମିତି ଦେଖୁନୁ।
ନାଇଁ, ଲୋକଙ୍କ ପାଖରେ ଦେଖନ୍ତୁ, ଆମେ 2014 ଇଲେକ୍ସନର ରେଜଲ୍ଟ ଦେଖିଛନ୍ତି। 2014 ଇଲେକ୍ସନ ପରେ କେନ୍ଦ୍ରରେ ଯେଉଁ ସରକାର ଅଛି ନରେନ୍ଦ୍ର ମୋଦିଙ୍କ ସରକାର, ତାପରେ 13ଟି ବାଇ ଇଲେକ୍ସନ ହେଇଛି, ପାର୍ଲାମେଣ୍ଟର ବାଇ ଇଲେକ୍ସନ, ଏବଂ ସବୁ ଜାଗାରେ ନରେନ୍ଦ୍ର ମୋଦିଙ୍କ ସରକାର ହାରିଛି। ତେଣୁ ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଦେଶରେ ଚାଲିଛି।
ନାଇଁ, ରାଜ୍ୟର ସ୍ଥିତି ଯାହା।
ଦେଶରେ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ସରକାର ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଠିକ୍ ସମ ପରିମାଣରେ ଯେତେବେଳେ ଚାରିଟା ଟର୍ମ ଗୋଟେ ସରକାର ଅଛି ଏବଂ ସେ ସରକାର ଏମ୍ ଆଣ୍ଡ ଅବଜେକ୍ଟସ କ'ଣ, କେବଳ କେନ୍ଦ୍ର ବିରୁଦ୍ଧରେ ନାରା ଦେବା ଏବଂ।
ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସର ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବୈଠକ ବର୍ତ୍ତମାନ ଚାଲିଛି ଏବଂ ଯାହା ସୂଚନା ଥିଲା କି 15 ଦିନ ଭିତରେ 50 ପ୍ରାର୍ଥୀ ବିଧାୟକ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରାଯିବ ଏବଂ ଆଜି ଏହି ବୈଠକରେ ତାଲିକାରେ ମୋହର ବାଜିବାର ବି ସମ୍ଭାବନା ରହିଛି। ବର୍ତ୍ତମାନ ବ୍ଲୁପ୍ରିଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିଭଳି ଭାବରେ ବିଜେଡି ଏବଂ ବିଜେପିକୁ ମାତ୍ ଦେଇ ଜନତାଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସର ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଥିଲେ କଂଗ୍ରେସ ଭବନ ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ। କିଛି ସମୟ ପରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ମଳୟ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୋଲ ଉପରେ ଚାଲିଲା ପାଣି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପାଙ୍ଗମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଧ୍ୟ ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ପାଖକୁ। ମହେନ୍ଦ୍ର, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ବର୍ତ୍ତମାନ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପ୍ରଶାସନ କଥା ଯଦି ଆମେ କହିବା, ତେବେ ପ୍ରଶାସନିକ ସ୍ତରରେ କଣ କଣ ତତ୍ପରତା ପ୍ରକାଶ ପାଇଛି?
ଆମେ ଇଆଡ଼େ ଲାଇଭ୍ ଦଉଥିଲୁ, କାହିଁ ଦେଖୁଥିଲୁ।
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ଆମେ ଆସି ପହଞ୍ଚିଛୁ ଯୋଉ ପାଙ୍ଗାମ ବ୍ରିଜ ରହିଛି, ତାର ଯୋଉ 5 ଫୁଟ ପୂର୍ବେ ଯୋଉ ପାଣି ରହିଥିଲା, ଏବେ ଧୀରେ ଧୀରେ ତାହା କ୍ରମଶଃ କମିବାକୁ ଲାଗିଛି। ଏବଂ ଯୋଉ ମଝିଗୁଡା ଏବଂ ଯୋଉ କାନ୍ଦୁଗୁଡା ଯୋଉ ଗାଁ ରହିଛି, ଖଇରପୁଟ ବ୍ଲକର ଯୋଉ ଦିଟା ଗାଁ ବିଚ୍ଛିନ୍ନ ହୋଇ ରହିଥିଲା ଏବଂ ତାହା ଏବେ ଧୀରେ ଧୀରେ ଏବେ କମିବାରେ ଲାଗିଛି। ଏବଂ ଯୋଉ ପ୍ରଶାସନ ସେ ବି ଏବେ ଧୀରେ ଧୀରେ ପହଞ୍ଚି ଗଲାଣି ଏବଂ ଯୋଉ ବ୍ଲକ ପ୍ରଶାସନ ବିଭିନ୍ନ ପ୍ରକାର ସହାୟତା ଏବେ ସେଠି ଯୋଗାଉଛି। ଏବଂ ଆମେ ଆସି ପହଞ୍ଚିଛୁ ସିଧାସଳଖ ଭାବେ, ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ଯୋଉ ପାଣି ପ୍ରବାହିତ ହଉଛି, ଏବେ ବସ୍ ଗାଡି ଗୁଡିକ ସବୁ ଅଟକି ରହିଛି। ଏବଂ ଆମେ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ପହଞ୍ଚିଥିଲେ ଏବଂ ଯୋଉ ବିଜେପି ରହିଛି, ବିଜେପି ଯୋଉ ମହୁପଦର ପଞ୍ଚାୟତର ବିଭିନ୍ନ ସ୍ଥାନରେ ରିଲିଫ ଯୋଗାଉଛି ଏବଂ ଯୋଉ ପ୍ରଶାସନ ଗୁଡିକ ରହିଛନ୍ତି, ବ୍ଲକ ପ୍ରଶାସନ ହଉ କିମ୍ବା ଯୋଉ ପୋଲିସ ପ୍ରଶାସନ ହଉ, ବିଭିନ୍ନ ସ୍ଥାନରେ ମୁତୟନ ହଉଛନ୍ତି। ସ୍ନିଗ୍ଧା।
ବର୍ତ୍ତମାନ ବ୍ଲକ ପ୍ରଶାସନ ହୁଅନ୍ତୁ କି ପୋଲିସ ପ୍ରଶାସନ, ଯଦିଓ ବିଭିନ୍ନ ସ୍ଥାନରେ ମୁତୟନ ହେଉଛନ୍ତି, ତେବେ ଆମେ ଯଦି ଲୋକମାନଙ୍କ କଥା କହିବା, ଯେଉଁମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା ସୁଯୋଗ ବର୍ତ୍ତମାନ ଉପଲବ୍ଧ କରାଯାଇଛି କି?
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ଗତକାଲି ଠାରୁ ବର୍ଷାର ପ୍ରଭାବ ଯୋଉ ବଢିଛି, କ୍ରମଶଃ ବଢିବାକୁ ଲାଗିଛି। ତେଣୁକରି ଯୋଉ ପାଙ୍ଗାମ ନଦୀ ରହିଛି ଏବଂ ଯୋଉ ଆମର ଯୋଉ ବଣ୍ଡାଘାଟି ରହିଛି, କ୍ରମଶଃ ସେଠି ଯୋଉ ପାଣି ଘେରରେ ବହୁତ ଲୋକ ଗୁଡ଼ିକ ଥିଲେ, କିନ୍ତୁ ବ୍ଲକ ପ୍ରଶାସନ ପହଞ୍ଚି ଉକ୍ତ ଲୋକ ଗୁଡ଼ିକୁ ଆଣିକି ବିଭିନ୍ନ ସ୍କୁଲ କିମ୍ବା ହଉ କି ବିଭିନ୍ନ ଯୋଉ ରହିଛି ସରକାରୀ କୋଠା ହଉ, ସେଠି ଆଣିକି ମୁତୟନ କରୁଥିଲେ। ଏବଂ ଯୋଉ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚି ବିଭିନ୍ନ ଜାଗାରେ କଡାକଡି ସୁରକ୍ଷା କରାଯାଇଛି। ଏବଂ ଯୋଉ ପାଙ୍ଗାମର ଦୁଇ ପାର୍ଶ୍ୱରେ ପୋଲିସ ମୁତୟନ ହେଉଛନ୍ତି ଏବଂ କାଳେ କୌଣସି ଯୋଉ ଲୋକ ଯଦି ନଦୀ ପାର ହେଇଯିବେ, କାଳେ ଯୋଉ ବ୍ରିଜ ପାଣିରେ ଫସିଯିବେ, ତା ପ୍ରତି କଡା ସୁରକ୍ଷା ବ୍ୟବହୃତ କରାଯାଉଛି। ସ୍ନିଗ୍ଧା।
କଡ଼ା ସୁରକ୍ଷା ବର୍ତ୍ତମାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ କଣ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଯେହେତୁ ବର୍ତ୍ତମାନ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚ ଗାଁରେ କାନ୍ଥ ପଡ଼ି ଜଣେ ଯୁବତୀ ଗୁରୁତର। ଚିକିତ୍ସା ପାଇଁ ଯୁବତୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପଞ୍ଚ ଗାଁର ରେଖା ନାମକ ଯୁବତୀ ଅଢ଼ା ଗାଁରେ ଥିବା ଶିବ ମନ୍ଦିରକୁ ଯିବା ପାଇଁ ଘରୁ ବାହାରୁଥିବା ବେଳେ ଯୁବତୀଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା।
ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ହୋଇଯାଇଥିବା ବୋଲି ଜଣାପଡ଼ିଛି। ପଡ଼ୋଶୀ ଲୋକେ ରେଖାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କେରଳରେ ବର୍ଷା ଏବଂ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରିମାଣ କମିବା ସହିତ ବିପଦ ଟଳିବା ଆରମ୍ଭ କରିଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣର ଭୟ ଦେଖାଦେଇଛି। ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା ଦେଖାଦେଇଛି। ଗତ 8 ତାରିଖରୁ ଲଗାଣ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଥିଲା। ଫଳରେ 370ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଛନ୍ତି। ସେପଟେ ଅନେକ ଦିନ ପରେ ବିମାନ ସେବା ଆରମ୍ଭ ହୋଇଛି। କୋଚି ବିମାନ ବନ୍ଦରରେ ବନ୍ୟା ପାଣି ଫସିଥିବାରୁ ବିମାନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ନେଭାଲ ଏୟାର ଷ୍ଟେସନରେ ବିମାନ ସେବା ଆରମ୍ଭ ହୋଇଛି। କେରଳର ସମସ୍ତ ଜିଲ୍ଲାରେ ଜାରି କରାଯାଇଛି ରେଡ୍ ଆଲର୍ଟକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ତେବେ ଇଡୁକି, କୋଜିକୋଡ ଏବଂ କନ୍ନୁରରେ ୟେଲୋ ଆଲର୍ଟ ବଳବତ୍ତର ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ହ୍ରାସ ପାଇଛି। ବର୍ଷା କମିବା ଯୋଗୁଁ ରାଜ୍ୟର ସବୁ ଅଞ୍ଚଳରେ ବନ୍ୟା ପାଣି ସ୍ତର ମଧ୍ୟ ହ୍ରାସ ପାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ସକାଶେ ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଏଜେନ୍ସି ମଧ୍ୟ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା କରୁଛନ୍ତି। ଲୋକଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ଅନ୍ୟ ସାମଗ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଆଯାଉଛି। 2 ଦିନ ତଳେ ବନ୍ୟା ଜଳରେ ବୁଡ଼ି ରହିଥିବା କୋଚି ସହରରୁ ଏବେ ପାଣି ଛାଡ଼ିବାରେ ଲାଗିଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କୋଚିରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅନୁରାଗ ଢାଣ୍ଡା।
के ज्यादातर हिस्सों में अब बाढ़ का पानी धीरे धीरे उतरना शुरू हो गया है और किस कदर वो पानी कम हो गया है उसका एक तस्वीर समझाने के लिए हम आपको दिखाते हैं। ये वो स्कूल ऑफ बिजनेस है जो 2 दिन पहले जिसकी तस्वीर आपने देखी होगी, इसका पूरा गेट डूबा हुआ था। इसके सामने बने जो दोनों एटीएम है वो पूरी तरह से डूबे हुए थे और सामने आपको एक इंस्टीट्यूट की बस खड़ी हुई नजर आएगी, वो बस भी पूरी तरह से डूबी हुई थी। 2 दिन पहले तक एक मंजिल इस इंस्टीट्यूट की पानी में समाई हुई थी। ये अब पूरी तरह से पानी यहां से उतर गया, यानी आप अंदाजा लगा सकते हैं कि 2 दिन पहले जिस जगह पर 10 से 12 फीट पानी था वो अब वहां पर पानी रिसीड कर गया, उतर गया है पूरी तरह से। यानी पानी को लेकर के, जल भराव को लेकर के, बाढ़ को लेकर के जो संकट था केरल का वो अब धीरे धीरे कम हो रहा है। मौसम विभाग ने भी अनुमान जताया है कि अब अगले 3-4 दिन में बारिश नहीं होगी, लेकिन अब प्रशासन के सामने सबसे बड़ी चुनौती इस पानी के कम होने के बाद जो बीमारियां फैलने की जो संभावना है वो काफी बढ़ गई है, क्योंकि तमाम सड़कों पर कीचड़ है, तमाम सड़कों पर कूड़ा बिखरा पड़ा है और बाढ़ के पानी के साथ जो कीचड़ आया वो तमाम शहरों में, तमाम गलियों में, सड़कों में, जिन जिन जगहों पर पानी गया वहां पर फैला हुआ है। जैसे ही वो पानी जल स्तर कम हुआ, जैसे ही पानी वहां से हटा, अब वो वहां से स्मेल आने लगी है, वो तमाम चीजें अब सड़ने लगी हैं। प्रशासन को सबसे पहले ये देखना होगा कि पानी जिन इलाकों से उतरा है वहां पर बीमारी ना फैल पाए, वहां पर दवाएं पहुंच जाएं और सफाई का काम बहुत तेजी से हो सके। Anurag Dhanda, News 18 India, Kochi.
Kerala ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଆମ ଦେଶର ଯବାନ। ରିଲିଫ ବଣ୍ଟନ ସାଙ୍ଗକୁ ହେଲିକପ୍ଟର, ବୋଟ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ସ୍ଥାନୀୟ ମତ୍ସ୍ୟଜୀବୀ। ବିପଦ ବେଳେ ଜଣେ ସାଧାରଣ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି, ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କେରଳର ଭେନଗାରର ମାଥାଲମାଡ଼ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାଙ୍କୁ ନିଜ ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ଅର୍ଥାତ୍ ପାଣିରେ ଶୋଇଥିବା ମତ୍ସ୍ୟଜୀବୀଙ୍କ ପିଠି ଉପରେ ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏହି ମତ୍ସ୍ୟଜୀବୀଙ୍କର ନାଁ ହେଉଛି ଜେସଲ କେପି। ଏନ୍ଡିଆର୍ଏଫ୍ ସହ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମତ୍ସ୍ୟଜୀବୀ ଜଣକ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକିରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଝା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ ଦୁଇ ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ ଦୁଇ ଜଣ ସେଠାରେ ଫସି ରହିଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସିଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି ଦୁଇ ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତାପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟ ପରିବାର ଅନୁରୋଧ କରିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା 19 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା ଏବଂ କଟକ। ସେହିପରି ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼ ଏବଂ ମାଲକାନଗିରିରେ ମଧ୍ୟ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ପୁରୀ ଗୋପ ଜାଉଳି ପୋଖରୀ ରାସ୍ତା ପାର୍ଶ୍ୱରେ ଯୁବକର ମୃତଦେହ ଉଦ୍ଧାର। ମୃତ ଯୁବକ ଗୋପ ବେଗୁନିଆ ଗ୍ରାମର ନିରଞ୍ଜନ ବେହେରା। ନିରଞ୍ଜନଙ୍କୁ ହତ୍ୟା କରାଯାଇ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ବାଲିଘାଇ ଗୋପ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ରାତିରେ ଭୋଜି ଖାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ନିରଞ୍ଜନ। ସେବେଳେ ରାସ୍ତା ପାର୍ଶ୍ୱରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ଶବ ମିଳୁଥିବାରୁ ଯୁବକଙ୍କୁ ମୃତ୍ୟୁ ଘଟଣା ଜନିତ ନା ତାଙ୍କୁ ହତ୍ୟା କରାଯାଇଛି ତାକୁ ନେଇକି ଏବେ ତଦନ୍ତ ଚଳାଇଛି ଗୋପ ପୋଲିସ। ପରବର୍ତ୍ତୀ ଖବରକୁ ବୋଲବମ୍ ହରହରବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ହୋଇଛି ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। କାହିଁ କେତେ ବାଟରୁ କଳସୀରେ ଜଳ ଆଣି ମହାଦେବଙ୍କୁ ଜଳଲାଗି ପାଇଁ ଅନାଇ ରହିଛନ୍ତି। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କରିଥିଲେ ମନସ୍କାମନା ପୂରଣ ହୋଇଥାଏ। କଟକ ଗଡ଼ଗଡ଼ିଆ ଘାଟରୁ କିନ୍ନରଙ୍କ ଏକ ବିଶାଳ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। 150ରୁ ଅଧିକ କିନ୍ନର ଏଥିରେ ସାମିଲ ହୋଇ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ଶୈବପୀଠରେ ଭୋର ସମୟରୁ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ସହରର ହରଡ଼ାଖଣ୍ଡି ଅଞ୍ଚଳର 70 ଜଣ ଶିଶୁ କାଉଡ଼ିଆ ପାଣି ଭାର ଧରି ଶିବ ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗାଁର ସାପୁଆ ନଦୀରୁ ଛୋଟ ଛୋଟ ଶିଶୁ କାଉଡ଼ିଆମାନେ ପାଣି ଭାର ଧରି 15 କିଲୋମିଟର ଚାଲି ଚାଲି ବ୍ରହ୍ମପୁର ସ୍ଥିତ କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଶିଶୁ କାଉଡ଼ିଆମାନେ କିଭଳି ସୁରୁଖୁରୁରେ ନିଜର ଯାତ୍ରା ଶେଷ କରିବେ ସେଥିପାଇଁ ସେମାନଙ୍କର ବାପା ମା ମଧ୍ୟ ସାଙ୍ଗରେ ଆସିଥାନ୍ତି। ଦୀର୍ଘ ବର୍ଷ ହେଲା ଲାଠି ଗାଁରୁ ଏଭଳି ଶିଶୁମାନେ ମହାଦେବଙ୍କୁ ଜଳଲାଗି ପାଇଁ ଆସିଥାନ୍ତି। ତେବେ ଏହି ମନ୍ଦିରରେ କାଉଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଥି ନିମନ୍ତେ ଗଞ୍ଜାମ ସହିତ ବ୍ରହ୍ମପୁର ସହର ରହିଥିବା ଶୈବପୀଠମାନଙ୍କର ଦେଖିବାକୁ ମିଳିଛି ଭୋର ସମୟରୁ କାଉଡ଼ିଆମାନଙ୍କର ଭିଡ଼। ସମସ୍ତ ପ୍ରକାର କାଉଡ଼ିଆ ବିଭିନ୍ନ ପ୍ରକାର ମାନସିକ ନେଇ ବହୁ ଦୂର ଦୂରତାରୁ ଆସି ଏଠାରେ ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏବେ ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର କପିଳେଶ୍ୱର ମନ୍ଦିରରେ। ଏଇଠି ଯାହାକି ସୂଚନା ମିଳୁଛି, ହରଡ଼ା ଖଣ୍ଡିର 46ରୁ ପ୍ରାୟ 50 ହେବ ଛୋଟ ଛୋଟ ପିଲା ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ଲାଠିରୁ ବ୍ରହ୍ମପୁର ସହର ରହିଥିବା କପିଳେଶ୍ୱର ମନ୍ଦିରକୁ ଚାଲି ଚାଲି ଆସୁଛନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି କିଛି କାଉଡ଼ିଆ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। କ'ଣ କହିବ, କୋଉଠୁ ଆସିଛ, କେତେ ବର୍ଷ ହେଲା ଆସିଛ, କ'ଣ କହିବ?
ମୁଁ 4 ବର୍ଷ ହେଲାନି ଏଠାକୁ ଆସିଛି। ମୁଁ ଲାଠିରୁ 12 କିଲୋମିଟର ଦୂରରେ ଥିବା କପିଳେଶ୍ୱର ମନ୍ଦିରକୁ ଆସିଛି ଜଳ ବିସର୍ଜନ କରିବା ପାଇଁ।
କ'ଣ ମାନସିକ, କ'ଣ କେତେ ବର୍ଷ ହେଲା ଆସୁଛ?
ମୁଁ 4 ବର୍ଷ ହେଲାନି ଆସୁଛି। ଏତେ ଦୂର ଚାଲି ଚାଲି ଆସିଲେ ବି ମୋତେ କିଛି କଷ୍ଟ ଜଣାପଡ଼ୁନାହିଁ।
ନିଶ୍ଚୟ ଭାବେ କ'ଣ କହିବ, କେତେ ଦୂର ଆସିଛ, କେମିତି ଲାଗୁଛି, କ'ଣ କେତେ କଷ୍ଟ ଜଣା ପଡୁଛି କି, କ'ଣ କହିବ?
ଭଲ ଲାଗୁଛି।
କ'ଣ ନାମ ଧରି ଆସିଛ, କେମିତି ଲାଗୁଛି, କ'ଣ କହିବ?
4 ବର୍ଷ ହେଲା ଆସିଛି।
କ'ଣ କହିବ ମା, କେତେ ବର୍ଷ ହେଲା ଆଉଛ, କେତେ କ୍ଲାସ୍ ପାଠ ପଢୁଛ, କେତେ ବର୍ଷ ହେଲାଣି ତମକୁ, କେମିତି ଆସୁଛ, କ'ଣ କହିବ?
3 କ୍ଲାସ୍ ପଢୁଛି, 3 ବର୍ଷ ହେଲା ଆଉଛି।
ଏକଲା ଆସୁଛ, କେମିତି ଲାଗୁଛି? ଯେହେତୁ ବାହୁଙ୍ଗା ଧରି ଆସୁଛ, କେମିତି କେତେ କଷ୍ଟ ଲାଗୁଛି କି କହ?
ଭଲ ଲାଗୁଛି।
କ'ଣ କହିବ, କେମିତି ଲାଗୁଛି, କ'ଣ କହିବ ମା? କେତେ ବର୍ଷ ହେଲା ତମେ ଆସୁଛ, କେତେ ବର୍ଷ ହେଲାଣି ତମକୁ?
ମୁଁ 8 ବର୍ଷ ହେଲା ଆସିଛି। ମୁଁ ଲାଠିରୁ ପାଣି ଆଣିଛି, ମୋତେ କିଛି କଷ୍ଟ ଲାଗୁନି। ମୁଁ ଖାଲି ପାଦରୁ ଚାଲି ଚାଲି ଆସିଛି। କପିଳେଶ୍ୱର ମନ୍ଦିରରେ ପାଣି ଢାଳିବି।
କ'ଣ ମାନସିକ ରଖିଛ, କ'ଣ ଭଲ ପାଠ,
ମୋ ଆଖି କେମିତି ଭଲ ହେଇଯାଉ, ମୁଁ ଭଲ ପାଠ ପଢ଼ିବି।
କ'ଣ କହିବ? କେତେ ଦୂର ଆସୁଛ, ପୂର୍ବରୁ କେତେ ବର୍ଷ ହେଲା ଆସୁଛ କି, ଆଉ କୋଉ କୋଉ ପିଲାମାନଙ୍କ ସହିତ ଆସୁଛ, କେତେ ପିଲା ସହିତ
4 ବର୍ଷ ହେଲା ମୁଁ ଆସୁଛି। ଲାଠରୁ କପିଳେଶ୍ୱର ମନ୍ଦିର ଯାଏଁ ଆସୁଛି। ଖାଲି ପାଦରେ ଆସିଲେ ମଧ୍ୟ କିଛି କଷ୍ଟ ଜଣାପଡ଼ୁନି।
ପିଲାମାନଙ୍କ ସହିତ ଆସୁଛ, କ'ଣ ମାନସିକ ରଖୁଛ, କେମିତି ଆସୁଛ, ସେମାନଙ୍କୁ ସୁରକ୍ଷା
ମୁଁ ସୁନୀଲ କୁମାର ବେହେରା, ମୁଁ ବ୍ରହ୍ମପୁର ଆସିଛି ଶ୍ରୀରାମନଗରରୁ। ମୁଁ ଆସିଛି ଏଇଠି ଲାଇଟ୍ରୁ ଶଙ୍ଖଲେଶ୍ୱର ପାଣି ପକାଇବା ପାଇଁ ଆସିଛି। କିଛି ମାନସିକ ଅଛି, ମୋ ବାପା ମା ଭଲରେ କେମିତି ରହିବେ ଆଉ ମୋର ଭାଇ ଭଉଣୀ କେମିତି ଭଲରେ ରହିବେ, ଦେନ୍ ଦାଦା ଖୁଡ଼ି ବି କେମିତି ଭଲରେ ରହିବେ, ସେଥି ସଂକଳ୍ପ ନେଇ ଆଜି କିଛି ଆସିଛି।
କେତେ ଖୁସି ଲାଗୁଛି? ଯେହେତୁ
ଖୁସି ତ ବହୁତ କିଛି ଲାଗୁଛି, ଭାବୁଛି ଆଉ କିଛି ବାଟ ଚାଲିଯିବାକୁ ଇଚ୍ଛା ହେଉଛି।
କଷ୍ଟ କିଛି ଲାଗୁଛି ଏତେ ବାଟ?
ନାଇଁ, କିଛି କଷ୍ଟ ବି ଲାଗୁନି।
ସାନ ସାନ କାଉଡ଼ିଆ କଥା କହିବା, 70ରୁ ଅଧିକ କାଉଡ଼ିଆ ଦୀର୍ଘ 15ରୁ 20 କିଲୋମିଟର ଚାଲି ଚାଲି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଧରି ଆସୁଛନ୍ତି ଏବଂ ସେମାନେ ଆଶା ରଖୁଛନ୍ତି ଯେ ଠାକୁରଙ୍କ ନିକଟରେ ଜଳାଭିଷେକ କରିବା ଦ୍ୱାରା ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ଏବଂ ଏହାକୁ ଦୃଷ୍ଟି ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର କପିଳେଶ୍ୱର ମନ୍ଦିର ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀର ଲୋକନାଥଙ୍କ ପୀଠରେ ବି କାଉଡ଼ିଆଙ୍କର ବେଶ୍ ଭିଡ଼ ଜମିଛି। ଏବେ ସୁଦ୍ଧା 20,000ରୁ ଅଧିକ କାଉଡ଼ିଆ ଜଳାଭିଷେକ କରିସାରିଲେଣି। ସେପଟେ ବର୍ଷା ଝିପିଝିପି ଲାଗି ରହିଥିବାରୁ କାଉଡ଼ିଆଙ୍କୁ ସାମାନ୍ୟ ସମସ୍ୟା ହେଉଥିଲେ ସୁଦ୍ଧା ବାବା ଲୋକନାଥଙ୍କୁ ଡାକି ଜଳଲାଗି କରୁଛନ୍ତି। ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶେଷ ପାଳିକୁ ନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କାଉଡ଼ିଆମାନେ ଅଧିକ ସଂଖ୍ୟାରେ ଏବଂ ଶୃଙ୍ଖଳିତ ଭାବେ ଜଳାଭିଷେକ କରିବା ପାଇଁ ମନ୍ଦିରରେ ଅଧିକ ପୂଜକ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କରାଯାଇଥିବା 56 ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ଶ୍ରାବଣ ସୋମବାର ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ ବାଲିବନ୍ଧର ସୋମନାଥ ବାବାଙ୍କ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କର ଭିଡ଼। ଦୂରଦୂରାନ୍ତରୁ ଶହ ଶହ ଭକ୍ତ ଆସି ମହାଦେବଙ୍କଠାରେ ଜଳଲାଗି କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ ଦେଲେ ଦୀପକ କୁମାର। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ଜିତିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ଏହା ପୂର୍ବରୁ ରେସଲର ବଜରଙ୍ଗ ପୁନିଆ 65 କିଲୋଗ୍ରାମ ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିସାରିଛନ୍ତି। ଫାଇନାଲରେ ପୁନିଆ ଜାପାନର ଦାଇଚି ତାକାତାନିଙ୍କୁ 10-8ରେ ହରାଇଛନ୍ତି। ସେହିପରି ଅପୂର୍ବି ଚନ୍ଦେଲା ଏବଂ ରବି କୁମାର ମଧ୍ୟ 10 metre air rifle mix team ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ଟ୍ରେଣ୍ଟ ବ୍ରିଜ୍ରେ ପ୍ରଥମ 2 ଦିନ ଭାରତୀୟଙ୍କର ବ୍ୟାଟିଂ ଏବଂ ବୋଲିଂରେ କମାଲ ଦେଖିବାକୁ ମିଳିଛି। ଫଳରେ ଟେଷ୍ଟ ଶୃଙ୍ଖଳାରେ ପ୍ରଥମ ଥର ପ୍ରାଧାନ୍ୟ ବିସ୍ତାର କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ 5 ୱିକେଟ୍ ସଫଳତା ସହ ଭାରତୀୟ ବୋଲର ଇଂଲଣ୍ଡର ପ୍ରଥମ ପାଳିକୁ 161 ରନ୍ରେ ରୋକିବାରେ ସକ୍ଷମ ହୋଇଛନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଛି। ଏହାସହ ଇଂଲଣ୍ଡଠାରୁ 292 ରନ୍ ଅଗ୍ରଣୀ ରହିଛି। ରବିବାର ଭାରତ ପ୍ରଥମ ଇନିଂସରେ 307 ରନ୍ରୁ ଆରମ୍ଭ କରିଥିଲେ ମଧ୍ୟ 329 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପରେ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ମାତ୍ର ଭାରତୀୟ ବୋଲରଙ୍କ ବୋଲିଂ ଯାଦୁ ଆଗରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଥିଲେ।